ବାଙ୍କୀ ବ୍ଲକ ଅଧୀନସ୍ଥ କଳାପଥର ଗ୍ରାମରେ ଚୋରା ଦେଶୀ ମଦ ବିକ୍ରିକୁ ନେଇ ଶତାଧିକ ମହିଳା ଏକତ୍ରିତ ହୋଇ ବିକ୍ରି କରୁଥିବା ଲୋକଙ୍କ ଘର ଆଗରେ ବିକ୍ଷୋଭ କରିଥିଲେ। ମାସିକିଆ ଚାନ୍ଦା ନେଇ ଏହି ବେପାର ଖୁଲମଖୁଲା ଚାଲୁଥିବାରୁ ଏହାକୁ ପ୍ରତିବାଦ କରାଯାଇଛି। କଳାପଥର କୋ-ଅପରେଟିଭର ମୁଖ୍ୟ ଅଫିସ ଏବଂ ସ୍କୁଲକୁ ଲାଗିଥିବା ଘରେ ଏହି ଚୋରା ଦେଶୀ ମଦ ବେପାର ହେଉଛି। ଏକ ମାସ ହେବ ଏହି ମହିଳାମାନେ ଟାୟାର ଜାଳି ରାସ୍ତାରେ ଅବରୋଧ କରିଥିଲେ। ଏନେଇ ବୈଦେଶ୍ୱର ଥାନାକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। କଳିଙ୍ଗ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ବିଭାଗ ସହ 10ଟି ରାଷ୍ଟ୍ରାୟତ୍ତ କମ୍ପାନୀଙ୍କ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ଅବସରରେ ଡାଲମିଆ, ରିଲାଏନ୍ସ, ଟାଟା, ବିର୍ଲା, ଆଲୁୱାଲିଆ, ଜିନ୍ଦଲ ଭଳି ରାଷ୍ଟ୍ରାୟତ୍ତ କମ୍ପାନୀର ମୁଖ୍ୟ ଏହି ହକି ମହାକୁମ୍ଭରେ ଯୋଗଦେଇ ସାହାଯ୍ୟର ହାତ ବଢ଼ାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଶିଷ୍ଟ ଶିଳ୍ପପତିଙ୍କ ପ୍ରତିନିଧିମାନଙ୍କ ବକ୍ତବ୍ୟ ପରେ ମୁଖ୍ୟମନ୍ତ୍ରୀ ହକିର ଟ୍ରଫି ଉନ୍ମୋଚନ କରିବା ସହ କ୍ରୀଡ଼ା କ୍ଷେତ୍ରରେ ଗୋଲ୍ଡ ମେଡାଲ ଆଣିଥିବା ଖେଳାଳିମାନଙ୍କୁ ଦେଶର ଗର୍ବ ବୋଲି ଅଭିଭାଷଣରେ କହିଥିଲେ। ଏହାପରେ ବଲିଉଡର ପ୍ରଖ୍ୟାତ ଗାୟକ ସୁକିନ୍ଦର ସିଂ ସଙ୍ଗୀତ ପରିବେଷଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାର ସ୍ଥାନୀୟ ଯୁଗେଶ୍ୱର ମନ୍ଦିରଠାରେ ମଣ୍ଡଳସ୍ତରୀୟ କର୍ମୀ ସମ୍ମିଳନୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ନବକୃଷ୍ଣ ଦନ୍ତାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ସହ ଏକ ବାଇକ୍ ରାଲି ଆୟୋଜିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସୁଶାନ୍ତ କୁମାର ନାୟକ, ସାନନ୍ଧି ବାଗ, ମହେଶ କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଗଠନକୁ କିଭଳି ମଜବୁତ କରିହେବ ସେ ଆହ୍ୱାନ ଦେଇଥିଲେ।
पदाधिकारियों को हम खोज खोज कर उनको सम्मान दिलाने की कोशिश कर रहे हैं और जिन लोगों को किसी व्यक्ति विशेष के द्वारा समय समय पर अपमानित किया गया भारतीय जनता पार्टी के लोगों को, ऐसे लोगों को यह मुंहतोड़ जवाब होगा बिनका का कार्यक्रम।
ଭାରତୀୟ ଜନତା ପାର୍ଟିରେ ବିଗତ ଦିନରେ ବଲାଙ୍ଗୀର ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଯେତ୍କି ଲୋକ ବି ନେତା ରହି ଆସିଛନ୍, ଆଜ ବିନକା ଏରିଆର ଲୋକ ଇଥିର୍ ଲାଗି ବହୁତ ଖୁସି ଆନ୍ ଯେ ସେହି ନେତାମାନଙ୍କର ବିକଳ୍ପ ପଲେଇ ଆସିଛେ ବୋଲିକିରି।
ଜୟପାଟଣା ଥାନା ତାଳପଦର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମଦ୍ୟପ ପୁଅ ଉତ୍ତ୍ୟକ୍ତ ହୋଇ ନିଜ ମାଆକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି। ମୃତକ ମା ହେଉଛନ୍ତି ସୁମନି ଶବର। ଏ ସମ୍ପର୍କରେ ଖବର ପାଇ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜୟପାଟଣା ଆଇଆଇସି ସୁଶାନ୍ତ କୁମାର ସାହୁ ଗାଁକୁ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ଅଭିଯୁକ୍ତ ପୁଅ ଅର୍ଜୁନ ଶବରକୁ ପୋଲିସ ଥାନାରେ ଅଟକ ରଖିଛି।
ତାଲପଦର ଏରିଆରେ ଗୋଟେ 70 ବର୍ଷର ବୃଦ୍ଧାଙ୍କୁ ତାଙ୍କର ସାନ ପୁଅ ମାରି ପକେଇ ଦେଇଛି ବୋଲି। ତାପରେ ଆମେ ଆସି ସ୍ପଟ୍ ଭିଜିଟ୍ କଲୁ। ସ୍ପଟ୍ ଭିଜିଟ୍ ତାକୁ ବି ପଚାରିଲୁ, ତା ସାନ ପୁଅ ବି ପଚାରିଲୁ, ସେ ବି କନଫେସ୍ କଲା ଯେ ସିଏ ତାର ଭାଇମାନଙ୍କ ସହିତ ସକାଳୁ ଝଗଡ଼ା ହେଲା, ସନ୍ଧ୍ୟାବେଳେ ଝଗଡ଼ା ହେଲା, ସେଇ ରାଗରେ ଆସିକି ତା ମାଆକୁ ଦୁଇ ଧକ୍କା ମାରିଲା ଆଉ ଠେଙ୍ଗା ବି ଗୋଟେ ପାର ଦେଲା ବୋଲି କହିଲା।
ଶିକ୍ଷକଙ୍କ ଅବହେଳା ପାଇଁ ଜୀବନ ହରାଇଛନ୍ତି ଛାତ୍ରୀ। ଏମିତି ଏକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନୂଆପଡ଼ା ଜିଲ୍ଲା ସଦର ଥାନା କୋଟିଙ୍ଗଚୁଆଁଠାରେ ଥିବା କନ୍ୟାଶ୍ରମରେ ଏହି ଘଟଣାଟି ଘଟିଯାଇଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ସମରସିଂ ଗ୍ରାମ ପଞ୍ଚାୟତର ଖଜୁରବାହାଲ ଗ୍ରାମରେ ବାସ କରନ୍ତି ମୋହନଲାଲ ଶବର। ତାଙ୍କ 9 ବର୍ଷର ଝିଅ ମିଲି ଶବରଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଗତ 5 ଦିନ ଧରି ମିଲି ଜ୍ୱରରେ ପୀଡ଼ିତ ଥିଲେ। ଆଶ୍ରମରେ ରହୁଥିବା ହେତୁ ମିଲିଙ୍କୁ ସଠିକ୍ ଭାବରେ ଯତ୍ନ ନିଆଯାଉନଥିଲା, ଯାହାଫଳରେ ମିଲିଙ୍କ ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉ ବୋଲି ପରିବାର ଲୋକ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମାର ଥାନା ଆଲୁରା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଅର୍ଜୁନଝରି ଗ୍ରାମର 4 ବର୍ଷର ଶିଶୁ 2 ଜଣ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ସାରି ବିଲ ମଧ୍ୟ ଦେଇ ଯାଉଥିବା ସମୟରେ କୂଅରେ ଖସି ପଡ଼ିଥିଲେ। ଖବର ପାଇ ସମ୍ପର୍କୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜିଲ୍ଲା ପ୍ରଶାସନ ଓ ଶ୍ରମ କାର୍ଯ୍ୟାଳୟ ଜଗତସିଂହପୁର ପକ୍ଷରୁ ଏରସମା ବ୍ଲକ କାର୍ଯ୍ୟାଳୟଠାରେ ପଞ୍ଜୀକୃତ ହିତାଧିକାରୀଙ୍କ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଏହି ସହାୟତା ଶିବିରରେ 1002 ଜଣ ହିତାଧିକାରୀଙ୍କୁ ସାଇକେଲ, ଜୋତା, ସେଫ୍ଟି ହେଲମେଟ୍ ଆଦି ବିଭିନ୍ନ ସରଞ୍ଜାମ ବଣ୍ଟନ କରାଯାଇଥିଲା। ଏହାସହ କେତେକ ଶ୍ରମିକ ପିଲାଙ୍କ ପାଠପଢ଼ା ଓ ବିବାହ ପାଇଁ ଅର୍ଥ ପ୍ରଦାନ କରାଯାଇଥିଲା। ଶ୍ରମିକ ସ୍ୱାମୀଙ୍କ ମୃତ୍ୟୁ ପାଇଁ କମଳା ମାଇତି ନାମକ ମହିଳାଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।